ଆଇପିଏଲରେ ନୂଆ ଟିମ୍ର କମାଣ ଧରିବେ ପାଣ୍ଡ୍ୟା। ମୁମ୍ବାଇ ଇଣ୍ଡିଆନ୍ସରୁ ନ ଖେଳି ଅହମ୍ମଦାବାଦ ଟିମ୍ର ଅଧିନାୟକତ୍ୱ କରିପାରନ୍ତି ପାଣ୍ଡ୍ୟା। ଏନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଆଇପିଏଲରେ ଚଳିତ ସିଜନରେ ଦୁଇଟି ନୂଆ ଟିମ୍ର ଏଣ୍ଟ୍ରି ହୋଇଛି। ଆଉ ତା ଭିତରୁ ଅହମ୍ମଦାବାଦ ଟିମ୍କୁ ବିସିସିଆଇ ମଞ୍ଜୁରୀ ପ୍ରଦାନ କରିସାରିଛି। ତେବେ ବର୍ତ୍ତମାନ ଏହି ନୂଆ ଟିମ୍ର କମାଣ କିଏ ସମ୍ଭାଳିବ, ତାକୁ ନେଇ ପ୍ରକ୍ରିୟା ଜାରି ରହିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ସାମ୍ନାକୁ ଆସିଛି। ଏପଟେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରୁ ବାହାରେ ରହିଥିବା ଧୁଆଁଧାର ବ୍ୟାଟ୍ସମ୍ୟାନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏହି ଦାୟିତ୍ୱ ଦିଆଯିବ ବୋଲି ଶୁଣାଯାଉଛି। ବିଗତ କିଛି ଦିନ ଧରି ୟା ଉପରେ ତର୍ଜମା ଜାରି ରହିଥିବା ବେଳେ ପାଣ୍ଡ୍ୟାଙ୍କ ପାଇଁ ଏହି ମୌକା ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ବୋଲି ଅନୁମାନ କରାଯାଉଛି। ଆଇପିଏଲ୍ ମେଗା ଅକ୍ସନ ପୂର୍ବରୁ ଅହମ୍ମଦାବାଦ ଟିମ୍ ପାଣ୍ଡ୍ୟାଙ୍କ ବ୍ୟତୀତ ରଶିଦ ଖାନ ଓ ଇଶାନ କିଶନଙ୍କ ନାଁ ମଧ୍ୟ ଘୋଷଣା କରିପାରେ। ତେବେ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଉଥିବାରୁ ସେ ସବୁଠୁ ବେଶୀ ଚର୍ଚ୍ଚାରେ ରହିଛନ୍ତି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏହି ଦାୟିତ୍ୱ ଦେବା ପରେ ଦଳ କେତେ ପ୍ରଫିଟରେ ରହିବ, ତାକୁ ନେଇ ଏବେ ବେଶ୍ ଚର୍ଚ୍ଚା ହେବାରେ ଲାଗିଛି। ହାର୍ଦ୍ଦିକ ଓ ତାଙ୍କ ଭାଇ କୃଣାଲଙ୍କ ଦେଶରେ ଅଗଣିତ ଫ୍ୟାନ୍ସ ରହିଛନ୍ତି। ଆଇପିଏଲରେ ପ୍ରଥମ ଥର ପାଇଁ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 10 ଲକ୍ଷରେ କିଣିଥିଲା। ତାପରେ ପାଣ୍ଡ୍ୟାଙ୍କ ଭାଗ୍ୟ ଖୋଲିବା ସହିତ ଟିମ୍ ଇଣ୍ଡିଆରେ ସେ ଏଣ୍ଟ୍ରି ମାରିଥିଲେ। ଏବେ ମୁମ୍ବାଇ ଇଣ୍ଡିଆନ୍ସ ପାଣ୍ଡ୍ୟାଙ୍କୁ ରିଲିଜ୍ କରିଦେଇଥିବାରୁ ପାଣ୍ଡ୍ୟା ଅନ୍ୟ ଏକ ନୂଆ ଟିମ୍ ଖୋଜୁଥିଲେ। ଆଉ ଠିକ୍ ସମୟରେ ହାତୀ ପାଣ୍ଡ୍ୟାଙ୍କ ମୁଣ୍ଡରେ ସୁନା କଳସ ଢାଳିଲା ବୋଲି ଫ୍ୟାନ୍ସ ମାନେ କହିଛନ୍ତି। ତେଣୁ ଏବେ କେବଳ ଆଇପିଏଲ୍ ମେଗା ଅକ୍ସନ ଉପରେ ଅପେକ୍ଷା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।